मनुवाद की छाती पर रविशंकर।
पुतला ला लिया गया, पुलिस रोक रही है और मसीह समाज द्वारा पुतला दहन का कार्यक्रम किया जा रहा है। पुतला ले जा रहे हैं, पुतला ले जाया जा रहा है। और इधर भी एक पुतला है। मसीह समाज द्वारा ये पुतला देख सकते हैं, छीना झपटी हो रही है पुलिस और मसीह समाज के द्वारा। देख सकते हैं, पुलिस द्वारा इसको।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ। ଏହି ଭିଡ଼ିଓ ହେଉଛି ଛତିଶଗଡ଼ର। ଛତିଶଗଡ଼ରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହ ବହୁତ ପ୍ରତାରିତ ହେଉଅଛି। ବିଗତ ଦିନ ଛତିଶଗଡ଼ ବସ୍ତର ଜିଲ୍ଲାରେ ପ୍ରାୟ 20ରୁ 25 ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରି, ସେମାନଙ୍କର ମୁଣ୍ଡ ଫଟେଇ, ସେମାନଙ୍କ ସହ ବହୁତ ଭାବରେ ଅତ୍ୟାଚାର କରି ଅନେକ ଖ୍ରୀଷ୍ଟିଆନ ମାନେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ଏହି ସମସ୍ତ ବିଷୟକୁ ଦେଖି ଛତିଶଗଡ଼ରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ସଙ୍ଗରେ ଭୀମ ଆର୍ମି ଜଡ଼ିତ ହୋଇ ସେମାନଙ୍କର ପୁତଲାକୁ ଜଳେଇଅଛି, ପୁତଲା ବନେଇ ଜଳେଇଅଛି। ଆଉ ଏହି ପ୍ରକାର ଭାବରେ କି ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନେ ରାସ୍ତାକୁ, ବିଚ୍ ରାସ୍ତାକୁ ଓହ୍ଲେଇ ଆସି ପୋଲିସମାନଙ୍କୁ ମଧ୍ୟ ଉଚିତ ଜବାବ ଦେଉଅଛନ୍ତି। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଖ୍ରୀଷ୍ଟିଆନମାନଙ୍କୁ ସୁରକ୍ଷିତ ଦେବାରେ ଅସକ୍ଷମ ଅଟେ। ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ହେଉଛି। ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମରାଗଲେ ମଧ୍ୟ ପୋଲିସ ଓଲଟା ଖ୍ରୀଷ୍ଟିଆନମାନଙ୍କୁ ନେଇକି ଯାଉଅଛି। ସେହି ଅତ୍ୟାଚାର କରୁଥିବା ଲୋକମାନଙ୍କୁ ଜେଲ୍ ନେଇକି ଯାଉନାହିଁ। ଏହି ପ୍ରକାର ପରିସ୍ଥିତି ଛତିଶଗଡ଼ରେ ଦିନ ପ୍ରତିଦିନ ଆମେ ଦେଖିବାକୁ ପାଉଅଛୁ। ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ ଏଠାରେ ବହୁତ ଜୋରସୋରରେ ରାଲି କରିଅଛନ୍ତି ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପ୍ରତି ଧାରଣା ପ୍ରଦର୍ଶନ କରିଅଛନ୍ତି। ଆଉ ଯେତେବେଳେ ସେମାନେ ପୁତଲା ଦହନ କରୁଥିଲେ, ପୋଲିସ ମଧ୍ୟ ସେଇ ପୁତଲାକୁ ଧରିକି ଧାଇଁ ପଳାଉଅଛି। ତଥାପି ଖ୍ରୀଷ୍ଟିଆନ ମାନେ ମାନୁନାହାନ୍ତି ଆଉ ପୋଲିସ ପଛରେ ମଧ୍ୟ ସେମାନେ ପଡ଼ୁଅଛନ୍ତି। ଏହି ପ୍ରକାର ଭାବରେ ଆପଣ ପ୍ରଥମ ଥର କରି ଖ୍ରୀଷ୍ଟିଆନ ମାନେ ରାଲି କରୁଥିବାର ଦେଖୁଥିବେ। ନଚେତ୍ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏମିତି ରାଲି କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନଙ୍କର ରାଲି ପିସଫୁଲ ଥାଏ। ଖ୍ରୀଷ୍ଟିଆନ ମାନଙ୍କ ଶାନ୍ତି ରାଲିରେ ଶାନ୍ତି ଥାଏ, ପ୍ରେମ ଥାଏ, ଆନନ୍ଦ ଥାଏ। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ ଛତିଶଗଡ଼ରେ ଏତେ ମାତ୍ରାରେ ଅତ୍ୟାଚାର କରାଗଲା, ଯାହା ମନୁଷ୍ୟ ପକ୍ଷରେ ସମ୍ଭାଳିବା ଆଉ ଧୈର୍ଯ୍ୟର ସହ ଦେଖିବା ବହୁତ ଓଭର ହେଇଗଲାଣି। ଏହି ସମସ୍ତ ବିଷୟକୁ ଦେଖି ଖ୍ରୀଷ୍ଟିଆନ ସଙ୍ଗରେ ଭୀମ ଆର୍ମି ମଧ୍ୟ ଜଡ଼ିତ ହେଇ ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଉଚିତ ଜବାବ ଦେବା ପାଇଁ ଖ୍ରୀଷ୍ଟିଆନ ମାନେ ରାଲି କରିଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ଯେଉଁମାନଙ୍କୁ ଆଜି ଅତ୍ୟାଚାର କରି ବର୍ତ୍ତମାନ ଜେଲରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଅଛନ୍ତି, ସେହି ସମସ୍ତ ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁ ମଣ୍ଡଳୀରେ ଏହି ସମସ୍ତ ତାଡ଼ନା ହେଇଅଛି, ଆଗାମୀ ଦିନମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ବଢ଼ିବେ, ଏଇଥିପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ତାଡ଼ନା କେବେ ମଧ୍ୟ ମଣ୍ଡଳୀକୁ ବନ୍ଦ କରିପାରିବ ନାହିଁ। ତାଡ଼ନା ହେବା ଦ୍ୱାରା ଆହୁରି ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଥାଏ, ଅନେକ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି। ଏହା ଆମେମାନେ ପ୍ରାରମ୍ଭିକ ମଣ୍ଡଳୀରୁ ଦେଖି ଆସିଅଛୁ, ଖ୍ରୀଷ୍ଟିଆନ ତାଡ଼ନା ବହୁତ ମାତ୍ରାରେ ହେଇଅଛି। ତ ଏଇ ଭିଡ଼ିଓ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଦେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।